ମାୟାରେ ନିବେଶକାରୀଙ୍କ ଅକଲଗୁଡୁ, ବୁଡ଼ିଗଲା ଲକ୍ଷାଧିକ ଟଙ୍କା। ଠକକୁ ବାନ୍ଧିଲେ ଲୋକେ। ପୁରୀରୁ କଟକ ନେଇ ହୋଟେଲରେ ରଖିଥିଲେ ବନ୍ଧକ। ଖବର ପାଇ ଠକଙ୍କ ସମେତ ନିବେଶକାରୀଙ୍କୁ ଉଠାଇ ନେଲା ପୋଲିସ। 32ଟି ମୋବାଇଲ ସହ କ୍ରିପ୍ଟୋ ଆକାଉଣ୍ଟ ଜବତ। ଅଧିକାଂଶ ବ୍ୟକ୍ତି ପଶ୍ଚିମବଙ୍ଗର ହୋଇଥିବା ସୂଚନା। ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା, ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କଲା ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁଦର୍ଶନ ଜେନା। ବିକ୍ରମ ଗିରଫ ପରେ ସହଯୋଗୀ କର୍ପୋରେଟରଙ୍କ ମନରେ ଛାନିଆ। ବ୍ରହ୍ମପୁର ଏସ୍ପି କହିଲେ, ତଥ୍ୟ ପ୍ରମାଣ ମିଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ବନ୍ଧା ହୋଇଥିବା 12 ଅଭିଯୁକ୍ତ। ସମ୍ବଲପୁରରେ ଝାଡ଼ୁଦାର ଚାକିରି ନାଁରେ ମହାଘୋଟାଲା। ଚାକିରି ପ୍ରଲୋଭନ ଦେଖାଇ ଲୁଟ୍। 2 ଜଣଙ୍କୁ ଗିରଫ କଲା ବୁର୍ଲା ପୋଲିସ। 62 ଲକ୍ଷ ଟଙ୍କା ଜବତ। ଗାଡ଼ିରେ ବିକଟାଳ ହର୍ଣ୍ଣ ଚଳାଉଥିଲେ ସାବଧାନ, ଅଟକାଇବ ପୋଲିସ, କଟିବ ଫାଇନ୍। ଭୁବନେଶ୍ୱରର ବିଭିନ୍ନ ଛକରେ ରେଡ୍। ବିକଟାଳ ଶବ୍ଦ କରି ଯାଉଥିବା ଗାଡ଼ିକୁ ଅଟକାଇ କରାଗଲା ଯାଞ୍ଚ। ଜଳିଗଲା ଦୋକାନ, ବୁଡ଼ିଗଲା ବେପାର। ନିଆଁରେ ଅଧା ଜଳିଗଲା ରାଜଧାନୀର 1 ନମ୍ବର ହାଟ। ବାରମ୍ବାର ଅଘଟଣ ପରେ ବି ଚେତୁନି ବିଏମ୍ସି। ଭଗବାନପୁରକୁ କେବେ ସ୍ଥାନାନ୍ତର ହେବେ ହୋଲସେଲର? ଅଗ୍ନିକାଣ୍ଡ ପରେ ଖୁବଶୀଘ୍ର ହାଟ ପାଇଁ ଏସ୍ଓପି ଆସିବ କହିଲେ ମେୟର। କଟକରେ କାଳୀପୂଜା ଭସାଣ ପାଇଁ ଦରଘା ବଜାର ସିଟି ହସ୍ପିଟାଲ ନିକଟରେ ହେବ ସାଇଲେନ୍ସ ଜୋନ୍। ସହରରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ସମ୍ବେଦନଶୀଳ ସ୍ଥାନରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ରୁଫଟପ୍ ପୋଲିସ ବ୍ୟବସ୍ଥା ସହ ଡ୍ରୋନ୍ ଓ ସିସିଟିଭି ନଜରରେ ରହିବ ସହର। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ଅନୁମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।